ଖୋଲୁଛି ରେସଲିଂ ଫେଡେରେସନ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ମୁଖା। ପ୍ରତି ମହିଳା ରେସଲରଙ୍କୁ ବ୍ରିଜଭୂଷଣ ସୁଯୋଗ ପାଇଲେ ସର୍ବଦା ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ। ଦିଲ୍ଲୀ କୋର୍ଟରେ ଏନେଇ ରିପୋର୍ଟ ଦେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରେ ଚାଲିଥିବା ଶୁଣାଣି ପ୍ରକ୍ରିୟାରେ ଗତକାଲି ମତ ଉପସ୍ଥାପନ କରିଥିଲା ଦିଲ୍ଲୀ ପୋଲିସ। କିଛି ମାସ ତଳେ 6 ଜଣ ମହିଳା ରେସଲର ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ଝଡ଼। ଦିଲ୍ଲୀରେ ବି ଚାଲିଥିଲା ଜୋରଦାର ଧାରଣା। କୋର୍ଟରେ ଦିଲ୍ଲୀ ପୋଲିସର ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଅତୁଲ ଶ୍ରୀବାସ୍ତବ କହିଥିଲେ, ରେସଲିଂ ଫେଡେରେସନ ସଭାପତି ଜାଣୁଥିଲେ ସେ କ'ଣ କରୁଥିଲେ। ମହିଳା ରେସଲରମାନଙ୍କୁ ସେ ଅଶାଳୀନ ବ୍ୟବହାର କରିବା ଥିଲା ତାଙ୍କ ଉଦ୍ଦେଶ୍ୟ। ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଲାଗି ତିନୋଟି ପ୍ରମାଣ ରହିଛି। ସେଥିରେ ରହିଛି ଧାରା 161 ଅନୁସାରେ ଦୁଇଟି ରେକର୍ଡ ବୟାନ ଓ ଗୋଟିଏ ଲିଖିତ ଅଭିଯୋଗ। ବ୍ରିଜଭୂଷଣଙ୍କ ଓକିଲ ରାଜୀବ ମୋହନ କହିଥିଲେ, ଦେଶ ବାହାରେ ହୋଇଥିବା ଅପରାଧ ସମ୍ପର୍କରେ ବିଚାର ଦିଲ୍ଲୀ କୋର୍ଟଙ୍କ ପରିସରଭୁକ୍ତ ନୁହେଁ। ରେସଲରଙ୍କ ଅଭିଯୋଗ କ୍ରମେ 6 ଥରର ଏମ୍ପି ବ୍ରିଜଭୂଷଣଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଗତ ଜୁନ୍ 15ରେ ଧାରା 354, 354A, 354D, ଧାରା 506 ଅନୁସାରେ ମାମଲା ରୁଜୁ କରିଥିଲା। ଗତ ଜୁଲାଇ 20ରେ ଅତିରିକ୍ତ ଚିଫ୍ ମେଟ୍ରୋପଲିଟାନ ମ୍ୟାଜିଷ୍ଟ୍ରେଟ୍ ହରଜିତ ସିଂ ଜସୱାଲ ଏହି ଘଟଣାରେ ବ୍ରିଜଭୂଷଣଙ୍କୁ ଜାମିନ ପ୍ରଦାନ କରିଥିଲେ ଏବଂ ଫେଡେରେସନର ଅତିରିକ୍ତ ସଚିବ ବିନୋଦ ତୋମାରଙ୍କୁ ସସ୍ପେଣ୍ଡ କରିଥିଲେ।